ପୁରୀରେ ଷ୍ଟ୍ରଙ୍ଗ ରୁମ୍ରୁ କଣ୍ଟ୍ରୋଲ ୟୁନିଟ୍ ମିଳୁନଥିବା ଅଭିଯୋଗ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 62 ନମ୍ବର ବୁଥର କଣ୍ଟ୍ରୋଲ ୟୁନିଟ୍ ଇଭିଏମ୍ ମେସିନ୍ ବୁହାବେଳେ କଣ୍ଟ୍ରୋଲ ୟୁନିଟ୍ କେଉଁଠି ରହିଯାଇଥିବା ସନ୍ଦେହ। ଏନେଇ ନିର୍ବାଚନ କମିଶନଙ୍କୁ ଜଣାଇବେ ବୋଲି କହିଲେ ପୁରୀ ଜିଲ୍ଲାପାଳ। ପୁରୀରେ ଷ୍ଟ୍ରଙ୍ଗ ରୁମ୍ରୁ କଣ୍ଟ୍ରୋଲ ୟୁନିଟ୍ ମିଳୁନଥିବା ଅଭିଯୋଗ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 62 ନମ୍ବର ବୁଥର କଣ୍ଟ୍ରୋଲ ୟୁନିଟ୍ ଇଭିଏମ୍ ମେସିନ୍ ବୁହାବେଳେ କଣ୍ଟ୍ରୋଲ ୟୁନିଟ୍ କେଉଁଠି ରହିଯାଇଥିବା ସନ୍ଦେହ କରାଯାଉଛି। ଏନେଇ ନିର୍ବାଚନ କମିଶନଙ୍କୁ ଜଣାଇବେ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ତେବେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବୁ। ମଧୁସୂଦନ, ଯେଉଁ ଅଭିଯୋଗ ଉଠୁଛି, ଯଦି ଦେଖିବା ପୂର୍ବରୁ ଯେଉଁଭଳି ଭାବେ ପୁରୀ କଥା ଯଦି ଆମେ ଦେଖିବା, ତେବେ ସେଠାରେ ଗୋଟେ ପ୍ରକାରର ବିଜେଡିର ଗଡ଼ ଏବଂ ଖାସ କରି ବ୍ରହ୍ମଗିରି କଥା, ସଞ୍ଜୟ ଦାସ ବର୍ମା, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଉମାକାନ୍ତ ବରାଳ ତ୍ରିମୁଖୀ ଫାଇଟ୍ ଏବଂ ଖାସ କରି ବିଜେପି ବିଜେଡି ଭିତରେ ଫାଇଟ୍ ଏଇଠି କାଳେ ବେଶୀ ଅଧିକ ଜୋରଦାର ହେଇଛି। କିନ୍ତୁ ଇଏ ଷ୍ଟ୍ରଙ୍ଗ ରୁମ୍ ବାହାରେ ଯେଉଁ କଣ୍ଟ୍ରୋଲ ୟୁନିଟ୍ ମିଳୁନି ବୋଲି ଅଭିଯୋଗ ଉଠୁଛି, ଇଏ ଅଭିଯୋଗକୁ ନେଇକି କୌଣସି ରାଜନୈତିକ ଦଳର, ଖାସ କରି ପ୍ରମୁଖ ତିନି ଦଳର ନେତାମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ନିଶ୍ଚିତ ପକ୍ଷରେ ଏହା ଏକ ଗୁରୁତର ବିଷୟ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ ଯେ ଯେଉଁ କଣ୍ଟ୍ରୋଲ ୟୁନିଟ୍ଟି 62 ନମ୍ବର ବୁଥର ମିଳୁନି, ଏ ସମ୍ପର୍କରେ ଆମେ ସିଧାସଳଖ ପୁରୀର ଜିଲ୍ଲାପାଳ ତଥା ପୁରୀ ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କ ସହିତ ଆଲୋଚନା କରିବା। କ'ଣ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରହିଛି ସାର୍, କ'ଣ କହିବା ଯେଉଁ କୃଷ୍ଣପ୍ରସାଦ ବ୍ଲକର ବାଘମୁଣ୍ଡା 62 ନମ୍ବର ବୁଥର କଣ୍ଟ୍ରୋଲ ୟୁନିଟ୍ଟା ନ ମିଳିବା, ଯେଉଁ ଇଭିଏମ୍ ରହିଥାଏ ଏବଂ ଭିଭିପ୍ୟାଟ୍ ରହିଥାଏ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରୋଲ ୟୁନିଟ୍ ରହିଥାଏ, ନିଶ୍ଚିତ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଆପଣଙ୍କର ବାଘମୁଣ୍ଡା ଯେଉଁ 62 ନମ୍ବର ବୁଥର ତାର ପୋଲିଂ ପାର୍ଟି ସକାଳ 7:30 8ଟା ପାଖାପାଖି ପହଞ୍ଚିଲେ। ଓଭରନାଇଟ୍ ଆପଣଙ୍କର ରିସିଭିଂ ଚାଲିଛି, ଷ୍ଟାଫ୍ସ ମାନେ ସବୁ ରିସିଭ୍ କରୁଛନ୍ତି ସନ୍ଧ୍ୟା 7ଟାରୁ ସକାଳ ପାଇବା ପର୍ଯ୍ୟନ୍ତ। ତେଣୁ ବାଘମୁଣ୍ଡା ବୁଥ୍ ରିସିଭ୍ ହେଇଛି, ସେଇଟା ବି ଷ୍ଟ୍ରଙ୍ଗ ରୁମ୍କୁ ଆସିଛି ଏବଂ ନିର୍ଦ୍ଧାରିତ ଷ୍ଟ୍ରଙ୍ଗ ରୁମ୍କୁ ନ ଯାଇକିରି, ଯେହେତୁ ଆମର 12 ଗୋଟି ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ଲାଗି ଲାଗିକି ରୁମ୍ ସବୁ ରହିଛି ଏବଂ ତାର ପ୍ରୋଟୋକଲ୍ ହେଉଛି ଆପଣଙ୍କର ଆକମ୍ପାନିଂ ଅଫିସର ଆସୁଛନ୍ତି, ତାଙ୍କ ସାଙ୍ଗରେ ଲେବର ଆସୁଛନ୍ତି ଧରିକିରି ଏବଂ ସେମାନେ ଷ୍ଟ୍ରଙ୍ଗ ରୁମ୍ରେ ରଖୁଛନ୍ତି। ଏ ରଖିଲା ଭିତରେ ଇନଆଡ଼ଭର୍ଟେଣ୍ଟଲି ଏଇଟା ଆଉ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ରହିଯାଇଛି। ତେଣୁକରି ଏଇଟା very much within the strong room, କିନ୍ତୁ ଇନଆଡ଼ଭର୍ଟେଣ୍ଟଲି ଯେଉଁଟାକି ଆମେ ଯେହେତୁ ଗୋଟେ ନୋଟିସ୍ କରିଥିଲୁ ସିଲିଂ କରିବା ପାଇଁ ପଲିଟିକାଲ ପାର୍ଟି, ସିଲିଂ କଲା ବେଳେ ଯେତେବେଳେ ଆକାଉଣ୍ଟିଂ ଇଏ ମିଳାଗଲା, ଜଣାପଡ଼ିଲା, ସେତେବେଳେ ଆଉ ସର୍ଚ୍ଚର ସ୍କୋପ୍ ବି ନଥିଲା। ଏନିୱେ, ସେଇଟା ମୁଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାଙ୍ଗରେ କଥା ହେଇ ତାଙ୍କୁ ଜଣେଇଛି ଏବଂ ଇଲେକ୍ସନ୍ କମିଶନକୁ ବି ଜଣାହେଇଛି। ଆମେ ଇଲେକ୍ସନ୍ କମିଶନର ନିର୍ଦ୍ଦେଶ ପାଇଁ ଅପେକ୍ଷା କରିଛୁ।
ସାର୍, 23 ତାରିଖ ପରଦିନ ହିଁ ଷ୍ଟ୍ରଙ୍ଗ ରୁମ୍ରେ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଗଲା ରାଜନୈତିକ ଯେଉଁ ନେତା ମାନେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କ ଉପସ୍ଥିତିରେ, ଆଉ କୌଣସି ମତରେ ଖୋଜାଖୋଜି ହେଇପାରିବ ନାହିଁ?
ନାଇଁ, ସେଇଟା ନାଇଁ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ହିଁ ସବୁଠୁ ଶ୍ରେୟ। ତେଣୁକରି ସିଏ ଯାହା ନିର୍ଦ୍ଦେଶ ଦେବେ, ସେଥିପାଇଁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜଣେଇଛୁ। ଏଇଟା କିଛି କାହାକୁ ଅଛପା ନାହିଁ। ଆପଣଙ୍କର ପଲିଟିକାଲ ପାର୍ଟି ସମସ୍ତେ ବି ଥିଲେ। ତେଣୁକରି ସେଇଟା ଇନଆଡ଼ଭର୍ଟେଣ୍ଟଲି ରଖା ହେଇଯାଇଛି ବୋଲି ମୁଁ ବି ଲେଖିଛି ମୋ ଚିଠିରେ। ସେଇଟା ପାଇଁ ନିର୍ବାଚନ କମିଶନ
ସାର୍, ଅଭିଯୋଗ ଆସିଛି ପଲିଟିକାଲ ପାର୍ଟିରୁ ଯେ ଏଭଳି?
ନା, ସେମିତି କିଛି ଆସିନା ତ। It was open, ସମସ୍ତେ ପ୍ରେଜେଣ୍ଟ ଥିଲେ ନା, ସବୁ ପଲିଟିକାଲ ପାର୍ଟିର ଲୋକ ପ୍ରେଜେଣ୍ଟ ଥିଲେ ଏବଂ ମିସପ୍ଲେସ୍ ହେଇଛି ଏବଂ ରିସିଭିଂ ହେଇଛି, ତେଣୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସେଇଟା ସେ ମୁଁ କହିଲି ଆପଣଙ୍କୁ, ନିର୍ବାଚନ କମିଶନ ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ ଅପେକ୍ଷାରେ ଅଛୁ।
ସେ ଜାଗାରେ କରାଯିବ? ସାର୍, ଆଉ ଗୋଟେ ଜିନିଷ ସାର୍, ସମ୍ବେଦନଶୀଳ ପ୍ରସଙ୍ଗ 23 ତାରିଖରେ ଘଟିଯାଇଥିଲା। 78 ନମ୍ବର ବୁଥ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବୀରକିଶୋରପୁର ଏବଂ ତା ସହିତ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର 222 କମା ଶାସନ, ଏ ଦୁଇଟି ଉପରେ କ'ଣ ସାର୍ ନିଷ୍ପତ୍ତି ନିଆଗଲା?
ସେଠାରେ ଆପଣ ମିସକ୍ରିଏଣ୍ଟସ୍ ମାନେ ଆସିକିରି ଭଲ ଭାବରେ ଠିକ୍ ପୋଲ୍ ଚାଲିଥିଲା, ଇଭିଏମ୍କୁ ଭାଙ୍ଗିଛନ୍ତି। ତାର ଇଭିଏମ୍ ପିସି ଏସି ପାର୍ଲାମେଣ୍ଟ ଆଉ ଆସେମ୍ବଲି ଭାଙ୍ଗିଛନ୍ତି, ଯେଉଁଟାକି ଅଲରେଡ଼ି ସିଓଙ୍କୁ ମୁଁ ଏବଂ ନିର୍ବାଚନ କମିଶନକୁ ଫ୍ରେଶ୍ ପୋଲ୍ ପାଇଁ ସେତିକି ଯାଇଛି ଏବଂ ଯେବେ ତାରିଖ ନିର୍ଦ୍ଧାରଣ କରାଯିବ ଇଲେକ୍ସନ କମିଶନଙ୍କ ଦ୍ୱାରା, ଆମେ ଅପେକ୍ଷାରେ ଅଛୁ ତାଙ୍କ ନା, ଆସିନି, ନିର୍ଦ୍ଦେଶ ଆସିନି, ଆମେ ଅପେକ୍ଷାରେ ଅଛୁ।
ସାର୍ କୌଣସି ତାରିଖ ଅନ୍ୟପଟେ 78 ନମ୍ବର ବୁଥରେ କ'ଣ ଆକ୍ସନ୍ ନିଆଯାଉଛି? କାରଣ ସେଠି ଲୋକସଭା ଇଭିଏମ୍, ଭିଭିପ୍ୟାଟ୍ ଏବଂ ବିଧାନସଭା ବୋଥ୍ ଭଙ୍ଗାଯାଇଛି।
ସେଟା ପାଇଁ ପ୍ରିଜାଇଡ଼ିଂ ଅଫିସର ଏଫଆଇଆର୍ ଦେଇଛନ୍ତି ଦୁଇଟା ଯାକ କେସ୍ରେ ଏବଂ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯାଉଛି। ଅଲରେଡ଼ି ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଏସ୍ପି ବର୍ତ୍ତମାନ ଲୁକଆଉଟ୍ ନୋଟିସ୍ ଜାରି କରିଛନ୍ତି ଏବଂ ଯିଏ ଅଭିଯୁକ୍ତ ସେମାନଙ୍କୁ ଖୋଜୁଛନ୍ତି।
କମା ଶାସନ ଘଟଣାରେ ସେଭଳି ଗୁରୁତ୍ୱପୂର୍ଣ୍ଣ
କମା ଶାସନ ଘଟଣାରେ ସେ ନନ୍ ଓଡ଼ିଆ ପ୍ରିଜାଇଡ଼ିଂ ଅଫିସର ଥିଲେ, ସେ ବ୍ୟକ୍ତିଗତ ଭାବରେ କାହାକୁ ଚିହ୍ନି ନାହାନ୍ତି। ହାୱେଭର, ଏସ୍ପିଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିଛି, ଷ୍ଟେଟମେଣ୍ଟ ନେଇକିରି ସେ ଲୋକମାନଙ୍କର ସେଥିପାଇଁ ବି କାର୍ଯ୍ୟାନୁଷ୍ଠାନ ଚାଲିଛି।
ସାର୍, ଆଜି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ 29 ତାରିଖ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ପୁରୀ ଜିଲ୍ଲାର ଦୁଇଟି ବିଧାନସଭା ରହୁଛି, ଗୋଟେ ନିମାପଡ଼ା ଏବଂ କାକଟପୁର। ଏଥିରେ କେତୋଟି ପୁଲିଂ ଷ୍ଟେସନ ରହୁଛି, କେତେ ସମ୍ବେଦନଶୀଳ ପୁଲିଂ ଷ୍ଟେସନ ରହୁଛି? କାରଣ ଯେହେତୁ ଦୁଇଟି ସତ୍ୟବାଦୀ ଏବଂ ବ୍ରହ୍ମଗିରିର ଯେଉଁ ଅନେକ ଘଟଣା ଘଟିଯାଇଛି, ତାକୁ ନଜର କରି ସାର୍ କ'ଣ ସବୁ ଆକ୍ସନ୍ ନିଆଯାଉଛି?
29 ତାରିଖରେ ଆପଣ ଜାଣିଛନ୍ତି ଦୁଇ ଗୋଟି ନିର୍ବାଚନ ମଣ୍ଡଳୀ, କାକଟପୁର 105 କାକଟପୁର, 106 ନିମାପଡ଼ା। ଏଥିରେ ସମୁଦାୟ 560ଟି ବୁଥ୍ ରହିଛି ଏବଂ ଆଜି ପାଖାପାଖି 3500 polling personnel dispersal ହେଉଛି। ସେଥିପାଇଁ ଆମର ବ୍ୟାପକ ପ୍ରସ୍ତୁତି ହେଇଛି। ଏଇଥିପାଇଁ ସମସ୍ତ ଅଫିସର୍ସ ଯେଉଁମାନଙ୍କର 23 ତାରିଖରେ ନିର୍ବାଚନ ସରିଛି, ସମସ୍ତଙ୍କୁ ଆମେ ସେଠି ଫୋକସ୍ କରାଉଛୁ। ପୋଲିସ ପର୍ସନାଲ ବି ଅଧିକା ଦିଆଯାଉଛି। ୱେବକାଷ୍ଟିଂ, ଭିଡ଼ିଓଗ୍ରାଫି, CCTV ସବୁ ପ୍ରକାର ନନ୍ ଫୋର୍ସ ମେଜର୍ସ ବି ନିଆଯାଇଛି। ସିନିୟର ଅଫିସର୍ସମାନଙ୍କୁ କାକଟପୁର, ନିମାପଡ଼ା ବ୍ଲକ, ଗୋ ବ୍ଲକର ଦାୟିତ୍ୱ ଦିଆଯାଇ ସମସ୍ତେ ଫୋକସ୍ କରିବେ ଏଣ୍ଟାୟାର କାକଟପୁରରେ। ମୁଁ ଭାବୁଛି apart from sector officer, police mobile, ଅନ୍ୟ ଅଫିସର୍ସ ମାନେ ବି ଗୋଟେ ବୁଥକୁ 4ରୁ 5 ଥର କଭର କରିବେ। କିଭଳି ଭାବରେ ଅନଟୁୱାର୍ଡ଼ ଇନସିଡେଣ୍ଟକୁ ରୋକାଯାଇପାରିବ ଏବଂ ମୁକ୍ତ ଅବାଧ ନିର୍ବାଚନ କରାଯିବ, ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିବ।
ଗୋଟେ ନିର୍ଦ୍ଦିଷ୍ଟ ଦଳ ତରଫରୁ କୁହାଯାଉଛି ଯେ ଅନେକ ବୁଥ୍ କ୍ୟାପଚରିଂ, ବୁଥ୍ ରିଗିଂ ଏଭଳି ଅଭିଯୋଗ ରହିଥିବା ଆବେଦନ କରାଯାଇଥିଲା ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଆକ୍ସନ୍ ନିଆଗଲାନି, ଯାହାଫଳରେ ଏଭଳି ବୁଥ୍ କ୍ୟାପଚରିଂ, ବୁଥ୍ ରିଗିଂ ହେଲା। ଏଠି ଏବେ ଯେହେତୁ ନିମାପଡ଼ା ଗୋଟେ ସମ୍ବେଦନଶୀଳ ଜାଗା ରହିଛି, ଅନେକ ଗୁଡ଼ିଏ ବୁଥ୍ ରହିଛି ଏବଂ କାକଟପୁର, ଅସ୍ତରଙ୍ଗ ଏସବୁରେ ମଧ୍ୟ ବହୁତ ଗୁଡ଼ିଏ ସମ୍ବେଦନଶୀଳ ବୁଥ୍ ରହିଛି, ସେଗୁଡ଼ାକ ଉପରେ କ'ଣ ସାର୍?
ନିର୍ବାଚନ ଦିନ ମୋ ପାଖକୁ ଯେଉଁ କମ୍ପ୍ଲେନ୍ ସବୁ ଆସିଥିଲା, ଇମିଡ଼ିଏଟ୍ ରେସ୍ପନ୍ସ ରହିଛି। ଆମର ନିଜେ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍, ତହସିଲଦାର ସେରିକା ସେସବୁ ବୁଥ୍ ଗୁଡ଼ାକରେ ସତ୍ୟବାଦୀରେ ଅଧଘଣ୍ଟେ 45 ମିନିଟ୍ ଅଛନ୍ତି, ମୋବାଇଲ ପାର୍ଟି ଅଛି। ଏ ଯେଉଁ allegations not substantiated by any facts କିଛି, ତାର ଯେଉଁ ପ୍ରିଜାଇଡ଼ିଂ ଅଫିସର୍ସ ଡାଏରୀ ଆମେ ସବୁ ଚେକ୍ କରିଛୁ, 17C ସବୁ ଠିକ୍ଠାକ୍ ଅଛି। ବାକି ଆପଣଙ୍କର ଯେଉଁ ନିମାପଡ଼ା ଆଉ କାକଟପୁର ପାଇଁ ଆମେ ସେ ପ୍ରସ୍ତୁତି ଅଛି, ଫୋର୍ସ ଆଉ ନନ୍ ଫୋର୍ସ ମେଜର୍ସ ନିଆଯାଇଛି, ମ୍ୟାସିଭ୍ ଅଫିସର୍ସ ଡିପ୍ଲୟମେଣ୍ଟ କରାହେଇଛି। ମୁଁ ବି ଆମର କଣ୍ଟ୍ରୋଲ ରୁମ୍ରୁ ୱେବକାଷ୍ଟିଂ ମାଧ୍ୟମରେ ନିଜେ 23 ତାରିଖ ଦିନ 30ଟି ପ୍ରିଜାଇଡ଼ିଂ ଅଫିସର ସାଙ୍ଗରେ କଥା ହେଇଛି ଓଭର ଫୋନ୍।
ଅଭିଯୋଗ ରହିଯାଉଛି ମୃତ ଲୋକଙ୍କର ଭୋଟ ଦିଆଯାଉଛି ଏବଂ ବୁଥ୍ କ୍ୟାପଚରିଂ କରିକିରି ଯେଉଁମାନେ ଆବସେଣ୍ଟ ରହୁଛନ୍ତି, ବାହାରେ ରହିଛନ୍ତି, ଖବର ପାଇକିରି ସେମାନଙ୍କୁ ମଧ୍ୟ ଭୋଟକୁ ଦେଇ ଦିଆଯାଉଛି।
ସେଇଟା ସମ୍ଭବ ବର୍ତ୍ତମାନ ହେଇପାରିବନି। ଫଟୋ ଇଲେକ୍ଟ୍ରାଲ ରୋଲ୍ ରହୁଛି ଏବଂ 12 ଟାଇପ୍ସ ଅଫ୍ ଯେଉଁ ଆଇଡେଣ୍ଟିଫିକେସନ୍ ଇଲେକ୍ସନ୍ କମିଶନ କରି ତାକୁ ବି ଧରି ଆସୁଛନ୍ତି। ପ୍ରତ୍ୟେକଟି ପାର୍ଟିର ଏଜେଣ୍ଟ ବସୁଛନ୍ତି, କାରଣ ଆମେ ବି ଆନାଲିସିସ୍ କରୁଛୁ ସିଙ୍ଗଲ ପାର୍ଟିର ଏଜେଣ୍ଟ କେଉଁଠି ବସୁଛନ୍ତି ଆମ ପେପର୍ସ, ସେମିତି କିଛି ନଜିରକୁ ଆସିନି। ତେଣୁକରି ଅଭିଯୋଗ ଗୁଡ଼ାଏ ଅଭିଯୋଗ ବେଳେବେଳେ ଭିତ୍ତିହୀନ ହେଇଥାଏ, ସେଥିପାଇଁ ଆମେ ସଜାଗ ରହିଛୁ। ଯେକୌଣସି ଅଭିଯୋଗ ଆସିଲେ ବି ଆମେ ତତ୍ପରତାର ସହିତ ତାକୁ ଦେଖୁଛୁ।
ସାର୍, ଯେଉଁ ମାଇକ୍ରୋ ଅବଜର୍ଭର ହୁଅନ୍ତୁ କିମ୍ବା ଯେଉଁ ଅନ୍ୟାନ୍ୟ ଫ୍ଲାଇଂ ସ୍କ୍ୱାଡ୍ ଏସବୁ ଏଗୁଡ଼ାକ ଉପରେ ଏବେ ଯେହେତୁ ଲାଷ୍ଟ ନିର୍ବାଚନ ପର୍ଯ୍ୟାୟରେ ଆମର ପୁରୀ ଜିଲ୍ଲାର, ତାପରେ ପୁରାପୁରି ଫୋକସ୍ ଦେବେ, ଯାହାଫଳରେ କୌଣସି ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ।
ନିଶ୍ଚିତ ଭାବରେ ମୁଁ କାଲି ବ୍ରିଫିଂ ଡାକିଥିଲି, ଅବଜର୍ଭର ବି ନେଇଥିଲେ, ମାଇକ୍ରୋ ଅବଜର୍ଭର ମାନଙ୍କର, ସେକ୍ଟର ଅଫିସର୍ସ, ଅଲ୍ BDO, ତହସିଲଦାର, ସେ ଯେଉଁ ଏରିଆର ଅନ୍ୟମାନଙ୍କୁ ବି ଡକା ହେଇଥିଲା। FST ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ମାନଙ୍କୁ କୁହାହେଇଛି, ତାଙ୍କ କାମ ହେଲା ଯେଉଁ 48 ଆୱାର୍ସରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଭଳି ଭାୟୋଲେସନ୍ ନ ହେବ ତାକୁ ଚେକ୍ କରିବେ। ଆଉ ଏସ୍ପେସିଆଲି ପଲିଟିକାଲ ପାର୍ଟି ଯେଉଁ ତାଙ୍କର ଅଫିସ୍ କରିବେ, ତାର ଯେଉଁ ରେଷ୍ଟ୍ରିକ୍ସନ୍ 100 meters, 200 meters ଭିତରେ canvassing, 100 meters, 200 meters office, ଏସବୁର ଏଣ୍ଟାୟାର ରେଷ୍ଟ୍ରିକ୍ସନ୍ସକୁ ସେମାନେ ତାକୁ ଏନଫୋର୍ସ କରିବେ ଏବଂ ଆମର ପ୍ରଚେଷ୍ଟା ଜାରି ରହିଛି କିଭଳି ଭାବରେ ମୁକ୍ତ ଅବାଧ ନିର୍ବାଚନ।
ଆଜି ପହଞ୍ଚିଯିବେ ପୁଲିଂ ଷ୍ଟେସନରେ ପୁଲିଂ ପାର୍ଟି ମାନେ ଏବଂ ଆଜି ମଧ୍ୟ ପ୍ରଚାର ଶେଷ।
ହଁ, ନିଶ୍ଚିତ ଭାବରେ ଆଜି 6ଟା ସୁଦ୍ଧା 48 ଆୱାର୍ସ ଯେଉଁ ଲାଗିବ ସେଥିରେ ଇଲେକ୍ସନିୟରିଂ ବନ୍ଦ। ମୁଁ ଏସ୍ପିଙ୍କୁ ଅଲରେଡ଼ି କହିଛି ସମସ୍ତେ ସଜାଗ ରହି କୌଣସି ଆଉଟସାଇଡ଼୍ କନଷ୍ଟିଚୁଏନ୍ସିର ଲିଡର ବି ରହିବେ ନାହିଁ, ନୋ କ୍ୟାମ୍ପେନିଂ, ଏଗୁଡ଼ା ସବୁ ଷ୍ଟ୍ରିକ୍ଟଲି ଦେଖାହେବ। ଆଉ ପାର୍ଟି ଆଜି ବହୁତ ଶୀଘ୍ର ତାଙ୍କ ମ୍ୟାଟେରିଆଲ ନେଲେଣି, ମୁଁ ଭାବୁଛି 2ଟା ସୁଦ୍ଧା ସମସ୍ତ ପାର୍ଟି ଏଠୁ ଛାଡ଼ିବେ।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ରାଜଶ୍ରୀ ଶୁଣୁଥିଲେ ଯେ ଯେଉଁ 62 ନମ୍ବରର
କଣ୍ଟ୍ରୋଲ ୟୁନିଟ୍ ମିଳୁନଥିବାର ଅଭିଯୋଗ, କିନ୍ତୁ ସେ ନେଇ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ କୌଣସି ରାଜନୈତିକ ଦଳ ମଧ୍ୟ ଏନେଇ ନିର୍ଦ୍ଦିଷ୍ଟ ଭାବେ କିଛି ଅଭିଯୋଗ ଆଣିନାହାନ୍ତି, କାହିଁକିନା ଯାହା କହୁଥିଲେ ଯେ ସମସ୍ତ ରାଜନୈତିକ ଦଳର ନେତାମାନଙ୍କ ଉପସ୍ଥିତିରେ ହିଁ ଏଭଳି ମିସପ୍ଲେସ୍ ହୋଇଛି, ସେଥିପାଇଁ କି ଦଳମାନଙ୍କର କୌଣସି ପ୍ରକାର ସନ୍ଦେହର ଅବକାଶ ନାହିଁ। ବହୁତ ବହୁତ ଧନ୍ୟବାଦ।